ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନାରେ ପ୍ରାୟ ବିରକ୍ତ ହୋଇପଡ଼ିଲେଣି। ଅନେକ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେଉଛି, ଅନେକ ପ୍ରସ୍ତାବ ଦିଆଯାଉଛି ଏବଂ ଅନେକ ହସ୍ତକ୍ଷେପ ମଧ୍ୟ କରାଯାଉଛି, କିନ୍ତୁ ଭୂମିରେ କୌଣସି ପରିବର୍ତ୍ତନ ହେଇନାହିଁ। ଏହି କାରଣରୁ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଆଉ ସମୟ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ଟ୍ରମ୍ପଙ୍କ କ୍ରୋଧ କେବଳ ରୁଷିଆ ଉପରେ ନିର୍ଦ୍ଦେଶିତ ନୁହେଁ, ସେ ଖୋଲାଖୋଲି ଭାବରେ ୟୁରୋପୀୟ ଦେଶ ଏବଂ ୟୁକ୍ରେନ ପ୍ରତି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ୟୁରୋପ ଦୀର୍ଘ ଦିନ ଧରି ଟ୍ରମ୍ପଙ୍କ ପ୍ରସ୍ତାବକୁ ଏଡ଼ାଇବାକୁ ଚେଷ୍ଟା କରିଆସୁଛି। ବିଶେଷ କରି ୟୁକ୍ରେନକୁ ରୁଷିଆକୁ ଅଞ୍ଚଳର ହସ୍ତାନ୍ତର କରିବାକୁ ଦାବି କରୁଛି। ୟୁରୋପ କହିଛି ଯେ ଏହି ଯୋଜନା ଗ୍ରହଣୀୟ ନୁହେଁ, ଯେତେବେଳେ ଟ୍ରମ୍ପ ଏହାକୁ ତୁରନ୍ତ କାର୍ଯ୍ୟକାରୀ ସମାଧାନ ଭାବରେ ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ ମଧ୍ୟ ନିଜେ ରୁଷିଆ ୟୁକ୍ରେନ ଲଢ଼େଇ ତୃତୀୟ ବିଶ୍ୱଯୁଦ୍ଧରେ ପହଞ୍ଚିବ ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି, "ମୁଁ ସେମାନଙ୍କୁ କିଛି ଦିନ ପୂର୍ବରୁ କହିଥିଲି, ଯଦି ସେମାନେ ଏପରି ଖେଳ ଖେଳିବେ, ତେବେ ଶେଷରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ଏହା ସମସ୍ତ ଦେଶ ପାଇଁ ଏକ ବାର୍ତ୍ତା, ଯେଉଁମାନେ ରୁଷିଆ କିମ୍ବା ୟୁକ୍ରେନକୁ ସମର୍ଥନ କରୁଛନ୍ତି।" Bureau report, Biraja news.